ସୁନୀତିଙ୍କୁ ଧକ୍କା ମାରିଲେ ବିଜେପି ମହିଳା ନେତ୍ରୀ। ଘରକୁ ଆସିଛନ୍ତି ବୋଲି ଗଣମାଧ୍ୟମରେ ଦେଉଥିଲେ ପ୍ରତିକ୍ରିୟା, ହେଲେ ଘରୁ ଖାଇଲେ ତଡ଼ା। ବିଜେପି ନେତ୍ରୀ ଗୋଡ଼େଇ ଗୋଡ଼େଇ ରାସ୍ତାରେ ଛାଡ଼ିଲେ। ଏଭଳି ଆଚରଣ ଦେଖି ସୁନୀତି ମୁଣ୍ଡଙ୍କ ପ୍ରତିକ୍ରିୟା ମଧ୍ୟ ବଦଳି ଯାଇଛି। ସେ କହିଛନ୍ତି, ବିଜେପିରେ ମହିଳାଙ୍କୁ ସମ୍ମାନ ନାହିଁ। ଯେଉଁ ସ୍ଥାନକୁ ଘର ବୋଲି କହୁଥିଲେ, ସେଠାରୁ ତଡ଼ା ଖାଇ ବିଜେପି ଉପରେ ହେଲେ ଖପା। କିଛିଦିନ ପୂର୍ବେ ଭୁବନେଶ୍ୱର ମେୟର ପ୍ରାର୍ଥୀ ହୋଇଥିବା ସୁନୀତିଙ୍କୁ ଦଳ ନିଲମ୍ବନ କରିଥିଲା। ଏବେ ପାର୍ଟିର ସଦସ୍ୟ ଭାବେ ସମ୍ପୃକ୍ତ ଘଟଣାକୁ ନେଇ ଫେରାଦ ଦେବାକୁ ଯାଇଥିବା ବେଳେ ଦଳୀୟ କର୍ମୀ ତାଙ୍କୁ ତୀବ୍ର ବିରୋଧ କରିଛନ୍ତି। ଏଠାରେ ଗୋଟିଏ ଦଳରେ ଥାଇ ମଧ୍ୟ ଜଣେ ମହିଳା ଅନ୍ୟ ମହିଳାଙ୍କୁ ବିରୋଧ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିବା ସହ ଧକ୍କା ମାରିବା ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି କରିଛି। ମେୟର ପ୍ରାର୍ଥୀ ଥିଲେ, ପରବର୍ତ୍ତୀ ସମୟରେ ଦଳର କାର୍ଯ୍ୟ ମଧ୍ୟ କରିଛନ୍ତି ସୁନୀତି। ହେଲେ ଆଜି ସେ ସମ୍ପୂର୍ଣ୍ଣ ଅଲୋଡ଼ା ଭଳି ବ୍ୟବହାର କରାଯାଇଛି। ନିଲମ୍ବନ ଉତ୍ତର ସଭାପତିଙ୍କ ପାଖରେ ରଖିବାକୁ ଯାଇ ଏଭଳି ଦୁର୍ବ୍ୟବହାରର ଶିକାର ହୋଇଥିଲେ ସୁନୀତି। କିନ୍ତୁ କାହିଁକି ଉତ୍ତେଜିତ ବିଜେପି ମହିଳା ଅନ୍ୟ ଜଣେ ମହିଳାଙ୍କ ପ୍ରତି ନାହିଁ ସାମାନ୍ୟ ସମ୍ମାନ? ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖର ଏହି ଦୃଶ୍ୟ ରାଜନୈତିକ ମହଲରେ ବେଶ୍ ହଟଚମଟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।